ନମସ୍କାର ଦର୍ଶକ ବନ୍ଧୁ, ଏପ୍ରିଲ 1 ତାରିଖରୁ ଆରମ୍ଭ ହେବ ନୂଆ ନିୟମ। ଏପ୍ରିଲ 1 ତାରିଖରୁ ଆରମ୍ଭ ହେବ ନୂଆ ଆର୍ଥିକ ବର୍ଷ। ବର୍ଷ ପରିବର୍ତ୍ତନ ସହ ବଦଳିବ ଆହୁରି ଅନେକ କିଛି ନିୟମ କାନୁନ। 2024-25 ଆର୍ଥିକ ବର୍ଷ ଆରମ୍ଭ ହେବା ମାତ୍ରେ ଆପଣଙ୍କ ଜୀବନରେ ଟଙ୍କା ଏବଂ ସଞ୍ଚୟ ସହ ଜଡ଼ିତ ଅନେକ ପ୍ରମୁଖ ନିୟମରେ ପରିବର୍ତ୍ତନ ଦେଖିବାକୁ ମିଳିବ। FASTag, personal finance, investment scheme ଏବଂ ଆହୁରି ଅନେକ କିଛି ପରିବର୍ତ୍ତନ ହେବ। ସମ୍ପୂର୍ଣ୍ଣ ଖବର ଜାଣିବା ପୂର୍ବରୁ ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଚାଲନ୍ତୁ ନଜର ପକାଇବା ଖବର ଉପରେ। ଖବର ନମ୍ବର 1, ଏପ୍ରିଲ 1 ତାରିଖରୁ ଫାସ୍ଟାଗ୍ ନିୟମରେ ଏକ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଯଦି ନିଜ ଗାଡ଼ିର ଫାସ୍ଟାଗ୍ ବ୍ୟାଙ୍କର କେୱାଇସି ସହ ଅପଡେଟ୍ କରିବା ବାଧ୍ୟତାମୂଳକ ହେବ, ନଚେତ୍ ଏପ୍ରିଲ 1 ତାରିଖରୁ ଏଥିରେ ସମସ୍ୟା ଦେଖାଦେଇପାରେ। ତେଣୁ ଯଥାଶୀଘ୍ର ଏହାକୁ ଅପଡେଟ୍ କରନ୍ତୁ, କାରଣ ମାର୍ଚ୍ଚ 31 ପରେ କେୱାଇସି ନଥିବା ବ୍ୟାଙ୍କ ଡିଆକ୍ଟିଭ୍ ବା ବ୍ଲାକଲିଷ୍ଟ କରି ଦିଆଯିବ। ଏହାପରେ ଫାସ୍ଟାଗ୍ରେ ବାଲାନ୍ସ ଥିଲେ ମଧ୍ୟ ପେମେଣ୍ଟ କରି ହେବ ନାହିଁ, ଯାହାଫଳରେ ଟୋଲ୍ ପ୍ଲାଜାରେ ଦୁଇଗୁଣ ଟ୍ୟାକ୍ସ ଦେବାକୁ ଚାଳକ ବାଧ୍ୟ ହେବେ। ଖବର ନମ୍ବର 2, ପାନ୍ କାର୍ଡ଼କୁ ଆଧାର କାର୍ଡ଼ ସହ ସଂଯୋଗ କରିବା ପାଇଁ ଅନେକ ଥର ଡେଡଲାଇନ୍ ବୃଦ୍ଧି ପରେ ଚଳିତ ବର୍ଷ ମାର୍ଚ୍ଚ 31କୁ ସ୍ଥିର କରାଯାଇଛି। ଏହାପରେ ଯେଉଁ ବ୍ୟକ୍ତିଙ୍କ ପାନ୍ କାର୍ଡ଼ ଆଧାର ସହ ଲିଙ୍କ ହୋଇନଥିବ, ତାକୁ ରଦ୍ଦ କରିଦିଆଯିବ, ଯାହାଫଳରେ ବ୍ୟାଙ୍କ ଆକାଉଣ୍ଟ ଖୋଲିବା କିମ୍ବା ବଡ଼ ଟ୍ରାଞ୍ଜାକ୍ସନ୍ କରିବାରେ ୟୁଜର୍ସ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ଏଥିପାଇଁ 1000 ଟଙ୍କାର ଜରିମାନା ମଧ୍ୟ ଲାଗୁ ହୋଇପାରେ। ଖବର ନମ୍ବର 3, ଏସ୍ବିଆଇ କ୍ରେଡିଟ୍ କାର୍ଡ଼ ଥିଲେ ଏପ୍ରିଲ 1 ତାରିଖରୁ ଆପଣଙ୍କ ପାଇଁ ମଧ୍ୟ ନିୟମ ପରିବର୍ତ୍ତନ ହେବ। ଏହି ଦିନ ପରେ କୌଣସି ରେଣ୍ଟ ପେମେଣ୍ଟ କଲେ ଏଥିରେ ରିୱାର୍ଡ଼ ପେମେଣ୍ଟ ମିଳିପାରିବ ନାହିଁ। ଏପ୍ରିଲ 1 ତାରିଖରୁ କିଛି କ୍ରେଡିଟ୍ କାର୍ଡ଼ରେ ଏହି ନିୟମ ଲାଗୁ ହେବ, କିନ୍ତୁ କ୍ରେଡିଟ୍ କାର୍ଡ଼ରେ ଏହି ନିୟମ ଏପ୍ରିଲ 15 ତାରିଖରୁ ଲାଗୁ କରାଯିବ। ଖବର ନମ୍ବର 4, ଦେଶବ୍ୟାପୀ ପ୍ରତି ମାସ ପ୍ରଥମ ତାରିଖରେ ଏଲ୍ପିଜି ସିଲିଣ୍ଡରର ମୂଲ୍ୟ ନିର୍ଦ୍ଧାରଣ କରାଯାଏ। ପ୍ରତି ମାସ ଭଳି ଆସନ୍ତା ଏପ୍ରିଲ 1 ତାରିଖରେ ମଧ୍ୟ ଗ୍ୟାସର ଦର ପରିବର୍ତ୍ତନ ହେବ। ତେବେ ନିର୍ବାଚନ ଆଚାର ସଂହିତା ଲାଗୁ ହୋଇଥିବାରୁ ଏଥିରେ ପରିବର୍ତ୍ତନ ହେବା ନେଇ ଆଶଙ୍କା ରହିଛି। ତେଣୁ ଚଳିତ ଆର୍ଥିକ ବର୍ଷ ଶେଷ ହେବା ପୂର୍ବରୁ ବାକି ଥିବା ସମସ୍ତ କାର୍ଯ୍ୟ ଶେଷ କରିନିଅନ୍ତୁ, ନଚେତ୍ ଏପ୍ରିଲ 1 ତାରିଖ ପରେ ଆପଣ ବହୁ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ବ୍ୟୁରୋ ରିପୋର୍ଟ, ଉସଦ ଟିଭି।